ଚାଲନ୍ତୁ ବୁଲିଯିବା ଗୋଟେ ନୂଆ ଜାଗା। ଏଇ ଦେଖନ୍ତୁ, ଆସିକି ଅଲରେଡ଼ି ଆମେ ସେଇ ଜାଗାରେ ପହଞ୍ଚିଗଲୁ। ସେ ଜାଗାରେ ପହଞ୍ଚି ସାରିକି ମୁଁ ଆଙ୍କୁ କହିଲି, ମୁଁ ଟିକେ ଗୁପଚୁପ୍ ଖାଇମି। ଗୁପଚୁପ୍ ଷ୍ଟଲ୍ ଦେଖିକି ମୁଁ ଯେତେବେଳେ ମାଡ଼ିଗଲି, ମୁଁ ସେଠୁ ବ୍ୟାକ୍ ସାଇଡ଼୍ ପାଖକୁ ପଳେଇଥିଲି। ସେ ମୋତେ ବିଗିଲେ, କହିଲେ, "ଏଇ, ତୁ ଆଗକୁ ଆସି ଗୁପଚୁପ୍ ଖାଉନୁ।" ମୁଁ ସେଠୁ ଆଗକୁ ଆସି ଗୁପଚୁପ୍ ଖାଇଲି। ଗୁପଚୁପ୍ ଖାଇସାରିଲା ପରେ ସେଠୁ ମୁଁ ଦୁଇଟା ଗୁପଚୁପ୍ ଖାଇନି। ସେଠୁ ମାଆଙ୍କୁ ଡାକିନି, ମା ଆସିଲେନି, କାରଣ ମା ତ ଆଳୁ ଖାଇବେନି। ମା ସେଇଠି ଦେଖନ୍ତୁ 12 ବଜା ବସିକି, ମା ତାଙ୍କର 12 ବଜା ବସିକି ଖାଉଛନ୍ତି। ମା 12 ବଜା ଖାଉ ଖାଉ ମୋର ଅଲରେଡ଼ି ଗୁପଚୁପ୍ ଖିଆ ସରିଗଲା। ଗୁପଚୁପ୍ ଖାଇସାରିଲା ପରେ ଏ ଦେଖନ୍ତୁ, ମା ହେଇ 12 ବଜା ଖାଉଛନ୍ତି, ଝିଅ ଏଇ କୁରକୁରି ଖାଉଛି। ଝିଅ କୁରକୁରି ଖାଇସାରିଲା ପରେ ଚାଲନ୍ତୁ ଦେଖିବା ସେ ଜାଗାଟା। ଦେଖନ୍ତୁ ସାଙ୍ଗମାନେ, ଜାଗାଟା କେମିତି ହେଇଛି, କେତେ ସୁନ୍ଦର ପ୍ଲେସ୍, କେତେ ସୁନ୍ଦର ପ୍ଲେସ୍ ହେଇଛି। ଆପଣମାନେ ଏ ଜାଗାକୁ ଆସିଛନ୍ତି କି? ଆମେ ବି ଯାଇନୁ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଯାଇଛୁ। ଆପଣମାନେ ଯଦି ଆଗରୁ ବି ଆସିଥିବେ ବି, ଏ ଜାଗା ଯଦି ଜାଣିଥିବେ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନେ ଦେଖନ୍ତୁ କେତେ କ'ଣ ନାହିଁ ଏଠି। ଆଇସ୍କ୍ରିମ୍ ଅଛି, ଗୁପଚୁପ୍ ଅଛି। ଆପଣମାନେ ଆସିଲେ ବି ଥକିବେନି। ଏଠି ଥଣ୍ଡା ପାଣି ସବୁ କିଛି ଅଛି। ଜାଗାଟା ସିନା ଟିକେ ଚାଲିବା ପାଇଁ ବହୁତ ଲଙ୍ଗ ପଡ଼ୁଛି, କିନ୍ତୁ କିଛି ଅସୁବିଧା ଏଠି ନାହିଁ, ସବୁ ଭଲ। ଆପଣମାନେ ବି ଚାହିଁଲେ ଆସିକି ଦେଖିପାରିବେ। ଆମକୁ ବି କମେଣ୍ଟ କରିକି ଜାଗା ନାଁ ପଚାରିଲେ ଆମେ ଜାଗା ନାଁ କହିପାରିବୁ, ଲୋକେସନ୍ ବି ଦେଇପାରିବୁ। କିଛି ଟେନସନ୍ ନାହିଁ। ଆପଣମାନେ ଯେଉଁଠି ଥିଲେ ବି ଆସିକି ଦେଖିପାରିବେ, ବୁଲିକି ଯାଇପାରିବେ। ଏ ଦେଖନ୍ତୁ, ଆମ ଗାଡ଼ି ଚାଲିଲା, ଆମେ ବି ଚାଲିଲୁ।
ସେୟାର କର, ସବସ୍କ୍ରାଇବ।